ପ୍ରକୃତରେ ସେ ବହୁତ ଶ୍ରେଣୀ ଏବଂ କାର୍ଯ୍ୟ ଦକ୍ଷତା ତାଙ୍କର ବହୁତ ନିଷ୍ଠାର ସହିତ ବିଦ୍ୟାଳୟକୁ ଆସୁଥିଲେ ପାଦରେ ଚାଲି ଚାଲି ମହୁଲିଆରୁ ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ସ୍କୁଲକୁ ଏବଂ ଖରାରେ 11:30 ସମୟରେ ପାଦରେ ହିଁ ଚାଲି ଚାଲି ଯାଉଥିଲେ। ବିଦ୍ୟାଳୟରେ ଜଏନ୍ କଲା ପରେ 1997 ମସିହା ପର୍ଯ୍ୟନ୍ତ ତାଙ୍କ ସହିତ କାମ କରିଛି। ତା ପୂର୍ବରୁ ବି ମୁଁ ତାଙ୍କୁ ଜାଣିଛି। ତାଙ୍କର ଯେଉଁ ଝିଅଟି ଅଛି ଇତିଶ୍ରୀ, ସେ ସେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରୀ। ସେ ଶିକ୍ଷକତା କରିବା ପୂର୍ବରୁ ମୁଁ ତାଙ୍କୁ ଜଣେ ଗାର୍ଡ଼ିଆନ୍ ହିସାବରେ ବି ତାଙ୍କ ସହିତ ମିଶିଛି।
ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱ ଯେବେରୁ ଡିକ୍ଲେୟାର ହେଲାଣି ଏବଂ ନମିନେସନ୍ ପରଠୁ ଏ ରାଇରଙ୍ଗପୁର ଅଞ୍ଚଳରେ ଉତ୍କଣ୍ଠା ଉତ୍ସାହ ତ ଭରି ରହିଛି ନିଶ୍ଚୟ, କିନ୍ତୁ ତାଙ୍କ ସହିତ ଯେଉଁ ବିଭିନ୍ନ ପୁରୁଣା ସହଯୋଗୀ ଅଛନ୍ତି, ଛାତ୍ର ଅଛନ୍ତି କିମ୍ବା ତାଙ୍କ ସାଙ୍ଗରେ ଯେଉଁମାନେ କ୍ଲୋଜ୍ ଥିଲେ, ତାଙ୍କର ଉତ୍ସାହ ମଧ୍ୟ ବେଶ ଦେଖିବା ଭଳିଆ। ଏବେ ଆମେ ଆସି ପହଞ୍ଚୁ ଦ୍ରୌପଦୀ ମ୍ୟାଡ଼ାମ୍ ଯେତେବେଳେ ସ୍କୁଲରେ, ଅରବିନ୍ଦ ସ୍କୁଲରେ 1992ରୁ 97 ମଧ୍ୟରେ ଶିକ୍ଷକତା କରୁଥିଲେ, ସେହି ସମୟ ତାଙ୍କର ଜଣେ ସହଯୋଗୀ ଅଛନ୍ତି ରଞ୍ଜନ ପାତ୍ର ସାର୍, ଏବଂ ଦ୍ରୌପଦୀ ମ୍ୟାଡ଼ାମଙ୍କର ରାଷ୍ଟ୍ରପତି ଯାଉଛନ୍ତି ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କର ରହିଛି ମନରେ। ସାର୍, ଏବେ ଆପଣଙ୍କ ଯେଉଁ ଥିଲେ ଦ୍ରୌପଦୀ ମ୍ୟାଡ଼ାମ୍ ଆପଣଙ୍କ ସହିତ ଶିକ୍ଷକତା କରୁଥିଲେ, ବର୍ତ୍ତମାନ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଧନ୍ୟବାଦ। ଆଉ ତାଙ୍କର ପ୍ରତିକ୍ରିୟା ବିଷୟରେ ଆଉ ମୁଁ ଅଧିକ କ'ଣ କହିବି? ଆଜି ସାରା ଦେଶରେ ସେ ଆଜି ଗର୍ବିତ। ଆଉ ତାଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏର ପ୍ରାର୍ଥିତ୍ୱ କରିଛନ୍ତି ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ପଦ ପାଇଁ, ତେଣୁ ତ ମୁଁ ତ ନିଶ୍ଚିତ ଭାବରେ ତାଙ୍କର ସହକର୍ମୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛି। ଏବଂ ଏଇ ଉପାନ୍ତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଏବଂ ପ୍ରତ୍ୟେକ ଅଞ୍ଚଳର ସାରା ଓଡ଼ିଶା ସାରା ଆଜି ତାଙ୍କର ପାଇଁ ଚାରିଆଡ଼େ ଆନନ୍ଦର ଲହରୀ ଖେଳି ଯାଇଛି। ଆଉ ତାଙ୍କ ସହିତ ତ ମୁଁ ନିଶ୍ଚିତ ଭାବରେ ବହୁତ ପାଖରୁ ମିଶିଛି, ବହୁତ ଜାଣିଛି।
ଆପଣ କେତେ ବର୍ଷ ତାଙ୍କ ସହିତ କାମ କରିଛନ୍ତି?
ମୁଁ ତାଙ୍କ ସହିତ କାମ ତ ନିଶ୍ଚିତ ସେ ବିଦ୍ୟାଳୟରେ ଜଏନ୍ କଲା ପରେ 1997 ମସିହା ପର୍ଯ୍ୟନ୍ତ ତାଙ୍କ ସହିତ କାମ କରିଛି। ତା ପୂର୍ବରୁ ବି ମୁଁ ତାଙ୍କୁ ଜାଣିଛି। ତାଙ୍କର ଯେଉଁ ଝିଅଟି ଅଛି ଇତିଶ୍ରୀ, ସେ ସେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରୀ। ସେ ଶିକ୍ଷକତା କରିବା ପୂର୍ବରୁ ମୁଁ ତାଙ୍କୁ ଜଣେ ଗାର୍ଡ଼ିଆନ୍ ହିସାବରେ ବି ତାଙ୍କ ସହିତ ମିଶିଛି ଏବଂ ଜାଣିଛି। ସେ ବହୁତ ଅମାୟିକ ବ୍ୟକ୍ତି, ବହୁତ ସ୍ନେହୀ। ସ୍ୱର୍ଗତ ସୁଶୀଲ ବାବୁଙ୍କର ପ୍ରତିଷ୍ଠାରେ ଯେଉଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ସେ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ଜବ୍ କଲେ ଏବଂ ଜବ୍ କରିବା ଦିନରୁ ପ୍ରଥମରୁ ସେ ନର୍ସରୀ କ୍ଲାସ୍ କଲେ। ଛୋଟମାନଙ୍କ ପିଲାମାନଙ୍କ ସହିତ ଚକା ପକାଇ ବସି ତାଙ୍କୁ ହାତରେ ଧରି ଲେଖେଇଛନ୍ତି। ବହୁତ ସ୍ନେହୀ, ପ୍ରକୃତରେ ସେ ବହୁତ ସ୍ନେହୀ ଏବଂ କାର୍ଯ୍ୟ ଦକ୍ଷତା ତାଙ୍କର ବହୁତ ନିଷ୍ଠାର ସହିତ ବିଦ୍ୟାଳୟକୁ ଆସୁଥିଲେ ପାଦରେ ଚାଲି ଚାଲି ମହୁଲିଆରୁ ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ସ୍କୁଲକୁ ଏବଂ ଖରାରେ 11:30 ସମୟରେ ପାଦରେ ହିଁ ଚାଲି ଚାଲି ଯାଉଥିଲେ।
ମାନେ ପ୍ରଥମରୁ ସେ ଆପଣ ବହୁତ ପରିଶ୍ରମୀ ଥିଲେ, ସ୍ନେହବତ୍ସଳ ଥିଲେ। ତେବେ ଏବେ ରାଜ୍ୟପାଳ ଥିଲେ, ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆପଣ ଖବର ପାଇଲା ପରେ ଯାଇଥିଲେ, ଦେଖା ହେଇଛି ତାଙ୍କ ସାଙ୍ଗରେ? ଲାଷ୍ଟ କେବେ ଆପଣ ଦେଖା ହେଇଥିଲା?
ମୁଁ ଯାଇଥିଲି ତାଙ୍କ ସହିତ ଏଇ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ଘୋଷଣା ପୂର୍ବରୁ ବି ଦେଖା ହେଇଛି। ସେଦିନ ମଧ୍ୟ ଯାଇଥିଲି। ଅବଶ୍ୟ ସମ୍ମୁଖରୁ ଦେଖା ନହେଲେ ମଧ୍ୟ ଦୂରରୁ ତାଙ୍କ ସହିତ ଦେଖା ହେଇଛି ଏବଂ ମୁଁ ପରେ ପହଞ୍ଚିଲି। ମୁଁ ବହୁତ ଖୁସି। ସେ ଆଜି ସେ ଯେଉଁ ନିଷ୍ଠାର ସହିତ ବିଦ୍ୟାଳୟରୁ ତାଙ୍କର କାର୍ଯ୍ୟଦକ୍ଷତା ମୁଁ ଦେଖିଛି, ସେ ନିଶ୍ଚିତ ଭାବରେ ଏଥିରେ ସଫଳ ହେବେ।
ଇଏ ଥିଲେ ତାଙ୍କର ଜଣେ ସହଯୋଗୀ ରଞ୍ଜନ ପାତ୍ର ସାର୍, ଯିଏକି ଦ୍ରୌପଦୀ ମ୍ୟାଡ଼ାମଙ୍କର ନିଷ୍ଠା, ତାଙ୍କ ସ୍ନେହବତ୍ସଳ ବିଷୟରେ କହୁଥିଲେ ଏବଂ ବହୁତ ଖୁସି ଅଛନ୍ତି ଯେ ଜଣେ ତାଙ୍କ ସହକର୍ମୀ ଆଜି ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ସେ ପାଇଁ ରଞ୍ଜନ ସାର୍ ବହୁତ ଖୁସି ଅଛନ୍ତି।